ମାଧ୍ୟମିକ ବ୍ୟାକରଣ ଦଶମ ଶ୍ରେଣୀ ଛନ୍ଦ, ଶଙ୍କରାଭରଣ ଛନ୍ଦ ଏବଂ ରାମକେରୀ ଛନ୍ଦ ଏଠାରେ ଆଲୋଚନା କରାଯାଉଛି। ଶଙ୍କରାଭରଣ ଛନ୍ଦ ଚାରି ପାଦ ଏକ ପଦ, ଚାରି ପାଦରେ ଏକ ପଦ ହୋଇଥାଏ। ଚାରି ପାଦ ରହିଥିବାରୁ ଏହାର ଯେଉଁ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ତିନୋଟି ପାଦର ଅକ୍ଷର ସଂଖ୍ୟା ସମାନ। ତାହେଲେ ତାର ଅକ୍ଷର ସଂଖ୍ୟା କେତେ ନା 14। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଲା 14। ତୃତୀୟ ପାଦଟି ଯେଉଁ ରହିଛି ତାର ଅକ୍ଷର ସଂଖ୍ୟା ହେଉଛି 8। 14 ଏବଂ 8। ପ୍ରଥମ, ଦ୍ୱିତୀୟ, ଚତୁର୍ଥର ଅକ୍ଷର ସଂଖ୍ୟା 14। ଏବଂ ଏହାର ଯେଉଁ ଯତି ଆସେ, କେଉଁ କେଉଁ ତାର ଅକ୍ଷରରେ ଯତି ପଡ଼େ ନା ଅଷ୍ଟମ, ଏକାଦଶ ଏବଂ ଶେଷ ଅକ୍ଷର। ଅଷ୍ଟମ ଅକ୍ଷର, ଏକାଦଶ ଏବଂ ଶେଷ ଅକ୍ଷର ହେଉଛି 14। 14 ଅକ୍ଷରରେ ବା ଶେଷ ଅକ୍ଷରରେ ତାର ଯତି ଆସିଥାଏ। ତୃତୀୟ ପାଦଟି ଯେଉଁ ରହିଛି ତାର ଅକ୍ଷର ସଂଖ୍ୟା ହେଉଛି 8। ତେଣୁ ତାର ଯେଉଁ ଯତି ହୁଏ ସେ କେଉଁ କେଉଁ ଅକ୍ଷରରେ ହୁଏ? 2, 6 ଶେଷ, ଦ୍ୱିତୀୟ ଅକ୍ଷରରେ, ଷଷ୍ଠ ଅକ୍ଷରରେ ଏବଂ ଶେଷ ଅକ୍ଷର। ଶେଷ ଅକ୍ଷର ହେଲା ଯେଉଁ ଅଷ୍ଟମ, ଯେହେତୁ ତାହା 8 ଅକ୍ଷର ବିଶିଷ୍ଟ, ତେଣୁ ତାର ଯତିପାତ ଦ୍ୱିତୀୟ, ଷଷ୍ଠ ଏବଂ ଶେଷ ଅକ୍ଷରରେ ଆସୁଛି। ଉଦାହରଣ କ'ଣ ନା ବିଦ୍ୟାଳୟ ମାନଙ୍କରେ ଆମେ ପ୍ରାର୍ଥନା ମଧ୍ୟ ଗାଉ, ଯେଉଁଟା ଆମର ଭକ୍ତ କବି ମଧୁସୂଦନ ରାଓଙ୍କର ଗୋଟେ ସ୍ତବ ରହିଛି, ହେ ଆନନ୍ଦମୟ କୋଟି। ଏହା ଆମେ ବିଦ୍ୟାଳୟ ମାନଙ୍କରେ ମଧ୍ୟ ବୋଲିଥାଉ। ତାହା ହେଉଛି ସେଇ ଶଙ୍କରାଭରଣ ଛନ୍ଦ। ତାକୁ ଆମେ ବୋଲିବାକୁ ଚେଷ୍ଟା କରିବା। ତେବେ ଯତିପାତ ଅନୁସାରେ ହିଁ ଆମକୁ ବୋଲିବାକୁ ପଡ଼ିବ। ହେ ଆନନ୍ଦମୟ କୋଟି, ଏଇଠି ଗୋଟେ ଯତିପାତ ରହିବ। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ କ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଜାଣି ହୋଇଥିବ ନିଶ୍ଚିତ ଭାବରେ। ଆମ ବହିରେ ମଧ୍ୟ ଅଛି। ବହିରେ ଆମର ଯେଉଁଠି ଯେଉଁ ଯତି ଆସୁଛି ସେଇ ସ୍ଥାନମାନଙ୍କୁ ଆମର ଏମିତି ଚିହ୍ନ ମରା ହେଇଛି। ତାକୁ ଆମେ ଲକ୍ଷ୍ୟ କରିବା ଏବଂ ତାକୁ ଲକ୍ଷ୍ୟ କରିକି ମଧ୍ୟ ଆମେ ଯଦି ବୋଲିବା ତାହେଲେ ମଧ୍ୟ ଭୁଲ ହେବ ନାହିଁ। ତେବେ ତାକୁ ମନେ ରଖିବା ଆବଶ୍ୟକ। ତାର ଆହୁରି ବିଭିନ୍ନ ପଦ ଗୁଡ଼ିକ ରହିଛି, ଏଠି ସବୁ ଆଲୋଚନା କରାଯାଇ ପାରିବ ନାହିଁ। ତେବେ ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଏଇଠି ଆମେ ଲକ୍ଷ୍ୟ କଲେ ଯେ ପ୍ରଥମେ ଆମର ଯତି ଆସିଲା, କେଉଁଠି ଆସିଲା ନା ଅଷ୍ଟମ ଅକ୍ଷରରେ ଯତି ଆସିଲା। ହେ ଆନନ୍ଦମୟ କୋଟି ହେଲା, ହେ ଆନନ୍ଦମୟ କୋଟି, ଏଇଠି ଗୋଟେ ଯତି ଆସିଲା, ଭୁବନ ପାଳକ। ତେବେ ଆମେ ମନେ ରଖିବା କିପରି? 8 ଯୋଗ 3 ଯୋଗ 3। ଏହା ମଧ୍ୟ ମୁଁ ଆଗରୁ କହିଦେଇଛି, ବୋର୍ଡ଼ରେ ମଧ୍ୟ ମୁଁ ତାକୁ ପ୍ରସ୍ତୁତ କରିଛି, ଦେଖେଇବି। ତେବେ 8 ଯୋଗ 3 ଯୋଗ 3, ଏହିପରି ଆମେ ମନେ ରଖିବା। 8 ଯୋଗ 3 11, ଯୋଗ 3 12, 13, 14 ହେଲା। ତେଣୁ ଆମର ଯତିପାତ ମଧ୍ୟ ମନେ ରହିଯିବ, ଅକ୍ଷର ସଂଖ୍ୟା ମଧ୍ୟ ମନେ ରହିଯିବ। ତୃତୀୟ ପାଦଟି ଯେଉଁ ରହିଛି ତାର 2, 6 ଏବଂ ଶେଷ ଅକ୍ଷରରେ ଯତି ଆସୁଛି। ତେଣୁ ତାକୁ ଆମେ କିପରି ମନେ ରଖିବା? 2 ଯୋଗ 4 ଯୋଗ 2। 2 ଯୋଗ 4 କହିଲେ 2 4 6 ଯୋଗ 2 ସମାନ 8। ଯେଉଁଟାକୁ ଆମର ଆସୁଛି ଜ୍ଞାନ ଦାତା ଭଗବାନ। ଏଇଠି ଆମର ଯତି ଆସୁଛି, ନିଶ୍ଚିତ ଭାବରେ ଜାଣି ହେଉଥିବ। ଯେଉଁଟା ଆମର ପ୍ରଥମେ ଜ୍ଞାନ, ଜ୍ଞାନ ଏଠି ଗୋଟେ ବିଶ୍ରାମ ରହୁଛି। ଜ୍ଞାନ ଦାତା, ଦାତା ଭଗବାନ, ତ 2 ଯୋଗ 4 ଯୋଗ 2। ଏ ଥିଲା ଆମର କ'ଣ ନା ଶଙ୍କରାଭରଣ ଛନ୍ଦ। ତାପରେ ପରବର୍ତ୍ତୀ ଯେଉଁ ଛନ୍ଦଟି ରହିଛି ତାହା ହେଉଛି ଆମର ଯେଉଁଟା ଶେଷ ଛନ୍ଦ, ରାମକେରୀ ଛନ୍ଦ। ରାମକେରୀ ଛନ୍ଦ ତାର ଲକ୍ଷଣ କ'ଣ ନା ଇଏ ଦୁଇ ପାଦ, ଇଏ ଚାରି ପାଦ ବିଶିଷ୍ଟ ନୁହେଁ, ଦୁଇ ପାଦରେ ଏକ ପଦ। ପାଦ ସଂଖ୍ୟା ହେଲା 2। କୋଉ ଛନ୍ଦ? ରାମକେରୀ ଛନ୍ଦ। ରାମକେରୀ ଛନ୍ଦ ଦୁଇ ପାଦ ଏକ ପଦ।
ଅକ୍ଷର ସଂଖ୍ୟା କେତେ ନା ପ୍ରତି ପାଦର ଅକ୍ଷର ସଂଖ୍ୟା ହେଲା 16। ପ୍ରତ୍ୟେକ ପାଦ, ଉଭୟ ପାଦ, ପ୍ରଥମ ଦ୍ୱିତୀୟ ଉଭୟ ପାଦର ଅକ୍ଷର ସଂଖ୍ୟା ସମାନ, 16 ଅକ୍ଷର ବିଶିଷ୍ଟ। 16 ଅକ୍ଷର ହେଇଥିବ, ଦୁଇ ପାଦରେ ଏକ ପଦ ହେଉଥିବ। ଇଏ ହେଉଛି କି ଛନ୍ଦ ନା ରାମକେରୀ ଛନ୍ଦ। ରାମକେରୀ ଛନ୍ଦର ଯୋଉ ଯତି ପଡ଼େ, କୋଉ କୋଉ ଅକ୍ଷରରେ ଯତି ଆସୁଛି? ଇଏ ତ 16 ଅକ୍ଷର ବିଶିଷ୍ଟ। କୋଉ କୋଉ ଅକ୍ଷରରେ ଯତି ଆସୁଛି ନା ନବମ, ଏକାଦଶ ଏବଂ ଷୋଡ଼ଶ, ଅର୍ଥାତ୍ ଶେଷ ଅକ୍ଷର, କାରଣ ଷୋଡ଼ଶ ଅକ୍ଷର ବିଶିଷ୍ଟ। ତେଣୁ ନବମ, ଏକାଦଶ ଓ ଷୋଡ଼ଶ ଅକ୍ଷରରେ ଯତି ଆସେ। ମନେ କିପରି ରଖିବା? ନବମ, ଏକାଦଶ, ଷୋଡ଼ଶ। ନବମ ଅର୍ଥାତ୍ 9 ଯୋଗ ଏକାଦଶ, ତେଣୁ 2, 9 ଯୋଗ 2 ଏବଂ ଷୋଡ଼ଶ, ତେଣୁ 9 ଯୋଗ 2 ଯୋଗ 5, 9 2 11, 11 5 16 ହେଇଗଲା। ଅକ୍ଷର ସଂଖ୍ୟା ମଧ୍ୟ ମନେ ରହିବ, ଯତିପାତ କଥା ମଧ୍ୟ ମନେ ରହିବ, କାରଣ 9ରୁ ଆରମ୍ଭ ହେଲା। 9 ଯୋଗ 2, 2 କହିଲେ 11 ଅକ୍ଷରକୁ ବୁଝେଇଲା। 9 ଯୋଗ 2, ତେଣୁ ନବମ ଅକ୍ଷରରେ ଯତି ଆସିଲା, ଏକାଦଶ ଅକ୍ଷରରେ ଯତି ଆସିଲା ଏବଂ ଷୋଡ଼ଶ ଅକ୍ଷର ଅର୍ଥାତ୍ ଶେଷ ଅକ୍ଷର, ଶେଷ ଅକ୍ଷରରେ ଯତି ଆସିଲା। କ'ଣ ତାର ଉଦାହରଣଟି କ'ଣ ରହିଛି ଆମ ବହିରେ ନା କଳା କଳେବର କହ୍ନାଇ, ଏକ ଚଉତିଶା। କିଏ ଲେଖିଛନ୍ତି ନା ଭକ୍ତ ଚରଣ ଦାସ ଲେଖିଛନ୍ତି। ତାକୁ ମଧ୍ୟ ଆମେ ବୋଲିବା। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟୀ, ଦାଣ୍ଡେ ଦେଖ ସଙ୍ଗାତ। ଯତିପାତ ନିଶ୍ଚିତ ଭାବରେ ବାରି ହେଇଯାଉଛି, ଜାଣିପାରୁଥିବ। ତେବେ ଆଉ ଥରେ ଆମେ ତାକୁ ଲକ୍ଷ୍ୟ କରିବା। କଳା କଳେବର କହ୍ନାଇ, ଏଇଠି ଗୋଟେ ଯତି ରହୁଛି। କଳା କଳେବର କହ୍ନାଇ ସଙ୍ଗେ, ସଙ୍ଗେରେ ଗୋଟେ ଯତି ରହୁଛି, ଯୋଉଟାକି ଆମର ଏକାଦଶ ଅକ୍ଷର। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ, ଦାଣ୍ଡେ ଦେଖ ସଙ୍ଗାତ। ଗୋଟେ ପ୍ରାର୍ଥନା ମଧ୍ୟ ପିଲାମାନେ ବିଦ୍ୟାଳୟ ଗୁଡ଼ିକରେ ତୁମେମାନେ ବୋଲିଥାଅ। କି ପ୍ରାର୍ଥନା ନା କରୁଣା ସାଗର ପ୍ରଭୁ ହେ। ନିଶ୍ଚିତ ଭାବରେ ସମସ୍ତଙ୍କର ମନେ ଥିବ କରୁଣା ସାଗର ପ୍ରଭୁ ହେ। ଇଏ ହେଉଛି ସେହି ରାମକେରୀ ଛନ୍ଦର ଏକ ଉଦାହରଣ। କରୁଣା ସାଗର ପ୍ରଭୁ ହେ କ'ଣ ନା ଜଗତର ଠାକୁର। କରୁଣା ସାଗର ପ୍ରଭୁ ହେ ଜଗତର ଠାକୁର, ଘେନ ଆମ ଶିଶୁ ବିନତି କ'ଣ ନା ସର୍ବେ ଯୋଡୁଛୁ କର। ଗାଇଦେବା। କରୁଣା ସାଗର ପ୍ରଭୁ ହେ ଜଗତର ଠାକୁର, ଘେନ ଆମ ଶିଶୁ ବିନତି, ସର୍ବେ ଯୋଡୁଛୁ କର। ଇଏ ମଧ୍ୟ ହେଉଛି ସେହି ରାମକେରୀ ଛନ୍ଦ। ବର୍ତ୍ତମାନ ଆମେ ସେହି ବୋର୍ଡ଼ରେ ଯାହା ଆମେ ଲେଖିଛୁ ତାକୁ ମଧ୍ୟ ଆମେ ଦୃଷ୍ଟି ଦେବା। ଯାହା କୁହାଯାଇଛି ତାହା ହିଁ ବୋର୍ଡ଼ରେ ଲେଖାଯାଇଛି, ତାକୁ ଆମେ ଦେଖିଦେବା। ଏମିତି ଆମେ ମୁଁ ଆଗରୁ ଟେବୁଲ ଗୁଡ଼ାକ କହିଥିଲି, ସେଇ ଟେବୁଲ ଗୁଡ଼ିକ ଆମେ ପ୍ରସ୍ତୁତ କରିବା। ଏହିପରି ଭାବରେ ପ୍ରସ୍ତୁତ କରିବା। ଦେଖ, ସେଇଠି ଲେଖା ଅଛି, ଛନ୍ଦର ନାମ ଲେଖା ଅଛି, ପାଦ ଲେଖା ଅଛି, ପଦ ଲେଖା ଅଛି, ଅକ୍ଷର ସଂଖ୍ୟା ଲେଖା ଅଛି ଏବଂ ଯତିପାତ ମଧ୍ୟ ଲେଖା ଅଛି। ନିଶ୍ଚିତ ଭାବରେ ଦେଖିବ, ଏହିପରି ଭାବରେ ନିଜ ନିଜ ଖାତାରେ ଟେବୁଲ କରିକି ପ୍ରତ୍ୟେକ ଛନ୍ଦକୁ ଲେଖିବ। ମୁଁ ପ୍ରତ୍ୟେକ ଭିଡ଼ିଓରେ ଛନ୍ଦର, ଆଜି ପଞ୍ଚମ ଭିଡ଼ିଓ, ପ୍ରତ୍ୟେକ ଭିଡ଼ିଓରେ ଏହିପରି ମୁଁ ଟେବୁଲ କରିଛି। ତୁମେ ପ୍ରତ୍ୟେକ ଛନ୍ଦକୁ ଦେଖିବ, ଭିଡ଼ିଓକୁ ଦେଖିବ ଏବଂ ଏହିପରି ଭାବରେ ତୁମର ନିଜ ଖାତାରେ ନିଜେ ତାକୁ କରିବ। ତଳେ ଅଛି ରାମକେରୀ ଛନ୍ଦ, ଦୁଇ ପାଦ, ଏକ ପଦ, 16 ଅକ୍ଷର, ନବମ, ଏକାଦଶ, ଷୋଡ଼ଶ ବା ଶେଷ ଅକ୍ଷରରେ ଯତି ଆସୁଛି। ଏଇଟା ତାକୁ ଆମେ ମନେ ରଖିବାର ଶୈଳୀ ଯେଉଁଟା ମୁଁ ଦେଇଦେଇଛି, 9 ଯୋଗ 2 ଯୋଗ 5, ଏବଂ ତାର ଉଦାହରଣ ରହିଛି କଳା କଳେବର କହ୍ନାଇ। ହେଲା, ଲେଖିଛନ୍ତି କିଏ ନା ଭକ୍ତଚରଣ ଦାସ। କଳା କଳେବର କହ୍ନାଇ ଭକ୍ତଚରଣ ଦାସ ଲେଖିଛନ୍ତି, ଏଠି ଲକ୍ଷ୍ୟ କରିପାରୁଛ। ଏବଂ ଯେଉଁ ଶଙ୍କରାଭରଣ ଛନ୍ଦ କଥା ମୁଁ କହିଲି, ତାର ଯତିପାତ ମନେ ରଖିବା କଥା ମଧ୍ୟ କହିଛି।
ତାକୁ କିପରି ଆମେ ମନେ ରଖିବା? ଏଇଠି ଲେଖା ଅଛି, ଦୃଷ୍ଟି ଦିଅ, 8 ଯୋଗ 3 ଯୋଗ 3। ଯଦିଓ ଆମର ଯତି ପଡ଼ୁଛି, କେଉଁଠି ପଡ଼ୁଛି ନା ଅଷ୍ଟମ ଅକ୍ଷର, ଏକାଦଶ ଏବଂ ଶେଷ ଅକ୍ଷରରେ ଯତି ଆସୁଛି, କିନ୍ତୁ ଆମେ ମନେ ରଖିବା କିପରି? ମନେ ରଖିବା 8 ଯୋଗ 3 ଯୋଗ 3। ଏବଂ ତୃତୀୟ ପାଦରେ ଯେଉଁ ରହିଛି 2, ଦ୍ୱିତୀୟ, ଷଷ୍ଠ ଓ ଶେଷ ଅକ୍ଷରରେ ଯତି ରହୁଛି, ତାକୁ ମଧ୍ୟ ଆମେ ମନେ ରଖିବା 2 ଯୋଗ 4 ଯୋଗ 2। ଏହିପରି ଭାବରେ ଆମର ଛନ୍ଦ ଶେଷ ହେଇଯାଇଛି। ପିଲାମାନେ, ଛନ୍ଦ ଯେଉଁ ଆମର ରହିଛି ତାହା ଏତିକିରେ ଆମର ଶେଷ ରହିଯାଇଛି। ପ୍ରତ୍ୟେକ ଛନ୍ଦକୁ ଯେପରି ଭାବରେ ମୁଁ ଟେବୁଲରେ କରିକି ଦେଖେଇଛି, ସେହିପରି ଭାବରେ ନିଶ୍ଚିତ ଭାବରେ ଖାତାରେ କରିବ ଏବଂ ସେସବୁକୁ ତୁମେମାନେ ମନେ ରଖିପାରିବ।